ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5B, ତାହାର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଅନୁଶୀଳନୀ 5A ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା, 1 ନମ୍ବର ଅଛି, ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ 10 ସେମି ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେମି ହେଲେ ଉଚ୍ଚତା କେତେ? ତ ପ୍ରଥମେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କରିବା। ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜ, ନାଁ ଦେବା ଏ ବି, ଇଏ ହେଲା ସି। ଏ ବାହୁ ଏ ବାହୁ ସମାନ, ସମଦ୍ୱିବାହୁ ମାନେ ଦୁଇ ବାହୁ ସମାନ ହେଇଥିବ, ଏଇ ବାହୁ ଏ ବାହୁ ସମାନ। ତ ଭୂମିର ଦୈର୍ଘ୍ୟ, ଇଏ ହେଲା ଭୂମି, ଭୂମି ହେଲା ବିସି, ଇଏ ହେଉଛି କେତେ ସେମି? 10 ସେମି। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେମି, ତାହେଲେ ଇଏ ହେଲା ସମାନ ବାହୁ, ଇଏ ହେଇଯିବ କେତେ? 13 ସେମି, ଇଏ ମଧ୍ୟ 13 ସେମି। ତ ଉଚ୍ଚତା କେତେ ହେବ? ଇଏ ହେଇଯିବ ଉଚ୍ଚତା। ଉଚ୍ଚତା କେତେ ସେ ପଚାରିଛି, ହେଲା ଏଚ୍ କେତେ? ତ ଯଦି ଇଏ ହେଇଗଲା 10, ବିସି ହେଇଗଲା 10 ସେମି, ଏଇଟାକୁ ଆମେ ନାଁ ଦେବା ଡି। ତ ବି ଡି କେତେ? ବି ଡି ଆଉ ଡି ସି ମଧ୍ୟ 5 5 ସେମି ଲେଖା ହେଇଯିବ। ଇଏ 5, ଇଏ ମଧ୍ୟ 5 ହେଇଯିବ। ତାର ଅଧା 10ର ଅଧା 5, ଇଏ ଦୁଇ ଭାଇ କରୁଛି, ତେଣୁକରି ଇଏ ଗୋଟେ ସମକୋଣୀ ତ୍ରିଭୁଜ ବର୍ତ୍ତମାନ ହେଇଗଲା ADC। ADC ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଇଏ ହେଇଗଲା 90 ଡିଗ୍ରୀ। ତାହେଲେ ଇଏ ହେଲା କର୍ଣ୍ଣ, ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା ଏଚ୍। ତ ଆମେ ଏଚ୍ କେମିତି ବାହାର କରିବା? ଏଚ୍ ସୂତ୍ର ଆମେ ଜାଣିଛେ, ଏଚ୍ ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଏଠାରେ ଭୂମିର ସ୍କୋୟାର। କର୍ଣ୍ଣର ସ୍କୋୟାର କେତେ ଅଛି? 13ର ସ୍କୋୟାର ମାଇନସ୍ ଭୂମି କିଏ? ଭୂମି ହେଲା ଏଠାରେ ଡି ସି 5, 5ର ସ୍କୋୟାର। ତ କେତେ ହେବ? 13 ସ୍କୋୟାର ହେଲେ ହେଇଯିବ 169 ମାଇନସ୍ 25, 5ର ସ୍କୋୟାର ହେଲା 25, ଇଏ ହେଇଯିବ କେତେ? 144। 144 ହେଇଗଲା। 144 ବର୍ଗମୂଳ କେତେ ହେଇଯିବ? ଇଏ ହେଇଯିବ 12, 12 ସେମି। ତାହେଲେ ଇଏ ହେଇଗଲା କେତେ? ଏଚ୍ ହେଇଗଲା 12 ସେମି। ତାପରେ ଦେଖିବା 2I। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେମି ଏବଂ ଉଚ୍ଚତା 9 ସେମି ହେଲେ ଭୂମିର ଦୈର୍ଘ୍ୟ କେତେ? ପ୍ରଥମେ ଗୋଟିଏ ତ୍ରିଭୁଜ କରିବା, ସମଦ୍ୱିବାହୁ ତ୍ରିଭୁଜ। ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜ ABC। ସମାନ ବାହୁର ଦୈର୍ଘ୍ୟ, ଇଏ ଗୋଟେ ସମାନ ବାହୁ, ଏ ଦୁଇଟି ବାହୁ ସମାନ, ତ ତାଙ୍କର ଦୈର୍ଘ୍ୟ କେତେ? 41 ସେମି ଏବଂ ଉଚ୍ଚତା 9 ସେମି ସେ କହିଛି। ତାହେଲେ ଉଚ୍ଚତା ଗୋଟେ କରିବା, ଇଏ ହେଲା ଉଚ୍ଚତା, ଇଏ ହେଲା 9 ସେମି, ଇଏ ମଧ୍ୟ 41। ତାହେଲେ ସେ ଭୂମିର କେତେ ଦୈର୍ଘ୍ୟ ପଚାରିଛି। ଏଇଟା ହେଲା ଭୂମି, ଭୂମିର ଦୈର୍ଘ୍ୟ କେତେ? ତ ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି। ଇଏ 90 ଡିଗ୍ରୀ, ଇଏ କର୍ଣ୍ଣ, ଇଏ ଭୂମି, ଇଏ ହେଲା ଉଚ୍ଚତା। ଏଠି କର୍ଣ୍ଣ ଦେଇଛି, ଏଚ୍ ଦେଇଛି, ଇଏ ପି ଦେଇଛି, ଲମ୍ବ ହେଲା 9 ସେମି। ଆମେ ଭୂମି ବାହାର କରିବା। ତ ଭୂମି ହେଲା ବି, ବି ପାଇଁ ଆମେ ସୂତ୍ର କ'ଣ ଅଛି? କର୍ଣ୍ଣର ସ୍କୋୟାର ମାନେ ଏଚ୍ ସ୍କୋୟାର ମାଇନସ୍ ଏଠାରେ ପି ସ୍କୋୟାରର ରୋଟ୍ ଓଭର। ତ ବି ସମାନ କେତେ ହେବ? ଏଚ୍ ସ୍କୋୟାର କେତେ? ଏଚ୍ ଥିଲା 41, 41ର ସ୍କୋୟାର ମାଇନସ୍ ପି ସ୍କୋୟାର କେତେ ଥିଲା? 9, 9ର ସ୍କୋୟାରର ରୋଟ୍ ଓଭର। 41ର ସ୍କୋୟାର କେତେ ହେଇଯିବ? ଇଏ ହେଇଯିବ 1681 ମାଇନସ୍ 9ର ସ୍କୋୟାର, ଇଏ ହେଇଯିବ 81। ତ 1681ରୁ 81 ଗଲେ ଇଏ ହେଇଯିବ କେତେ? 1600। ତ 1600ର ବର୍ଗମୂଳ କେତେ ହେବ? 16ର ବର୍ଗମୂଳ ଆମେ ଜାଣିଛେ 4, ଦୁଇଟି ଶୂନର ବର୍ଗମୂଳ ଇଏ ହେଇଗଲା ଗୋଟିଏ ଶୂନ, ତ ହେଇଗଲା 40 ସେମି। ତ ଭୂମି ହେଲା ଇଏ ଗୋଟେ ସାଇଡ଼୍ ବାହାରିଲା 40 ସେମି, ଗୋଟେ ସାଇଡ଼୍ ଆମେ ବାହାରିଲା 40, ମାନେ ଇଏ ହେଲା 40 ହେଲେ ଅଧାଟା 40 ହେଲେ ପୁରାଟା କେତେ ହେବ? 40 ଗୁଣନ 2 କେତେ ହେବ? 80 ସେମି। ତାହେଲେ ଭୂମି ହେଇଯିବ 80 ସେମି। 3I ଦେଖିବା। ଭୂମିର ଦୈର୍ଘ୍ୟ 14 ସେମି ଏବଂ ଉଚ୍ଚତା 24 ସେମି ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ତ ତ୍ରିଭୁଜ ପ୍ରଥମେ କରିବା, ସମଦ୍ୱିବାହୁ ତ୍ରିଭୁଜ। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି।
ସେ କହିଛି ଭୂମିର ଦୈର୍ଘ୍ୟ ହେଲା 14 ସେମି, ଇଏ ହେଲା 14 ସେମି। ଉଚ୍ଚତା ହେଲା 24 ସେମି, ଇଏ ହେଲା 24 ସେମି। ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଇଏ ହେଲା ସମାନ ବାହୁ ଏଇ ଦୁଇଟି, ତାହେଲେ ଏଇଟା କେତେ ସେ ପଚାରିଛି। ଏଚ୍, ଏଚ୍ ହେଲା ହାଇପୋଟେନସ୍। ତାହେଲେ ଆମେ ବାହାର କରିବା। ଇଏ ଗୋଟିଏ ସମକୋଣୀ ତ୍ରିଭୁଜ ହେଉଛି, ତ ଏଇଠୁ BC ଯଦି 14 ହେଲା, ତାହେଲେ ୟାକୁ ଯଦି ଆମେ ନାଁ ଦେବା ଡି, ତାହେଲେ BD ଆଉ DC କେତେ ହେବ? ଇଏ ଅଧା ଅଧା ହେଇଯିବ, ତାମାନେ ଇଏ 7, ଇଏ ମଧ୍ୟ 7। ତାହେଲେ 7 ହେଲା ଗୋଟେ, 7 ହେଲା ଭୂମି, ଏଠାରେ ଭୂମି ହେଲା ମାନେ ଭୂମି ଏଇ ସମକୋଣୀ ତ୍ରିଭୁଜ କଥା କୁହାଯାଉଛି, ୟାର ଭୂମି ହେଲା 7, ହେଲା ପି ପରପେଣ୍ଡିକୁଲାର ପି ହେଲା ଇଏ ହେଇଯିବ 24। ତ ଏଚ୍ ଆମେ ବାହାର କରିପାରିବା। ତ ଏଚ୍ ସମାନ ଆମେ ଜାଣିଛେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୋଟ୍ ଓଭର। ତ ପି ସ୍କୋୟାର କେତେ? 24, 24ର ସ୍କୋୟାର ପ୍ଲସ୍ ବି ସ୍କୋୟାର, ବି କେତେ ଥିଲା? ଏ ଥିଲା 7ର ସ୍କୋୟାର। ତ 24ର ସ୍କୋୟାର କେତେ? 576 ପ୍ଲସ୍ 7ର ସ୍କୋୟାର ହେଲା 49। ତ ମିଶିଗଲେ କେତେ ହେଇଯିବ? 625ର ରୋଟ୍ ଓଭର। ତ 625ର ବର୍ଗମୂଳ କେତେ? ଇଏ ହେଇଯିବ, ମୁଁ ଏଇଠି ଲେଖୁଛି, ଇଏ ହେଇଯିବ 25। ତ 25 ସେମି ହେଲା ଏଚ୍, କର୍ଣ୍ଣ ହେଲା କେତେ? 25। ତାହେଲେ ଏଠାରେ ଦେଇଛି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ସମାନ ବାହୁର ଦୈର୍ଘ୍ୟ ହେଲା 25 ସେମି। ତାପରେ ଦେଖିବା IV। ଉଚ୍ଚତା ହେଲା 12 ସେମି, ଏଠାରେ ଉଚ୍ଚତା 12 ସେମି ଓ ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେମି କମ୍ ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ତ ପ୍ରଥମେ ତ୍ରିଭୁଜଟି କରିବା, ସମଦ୍ୱିବାହୁ ତ୍ରିଭୁଜ। ଇଏ ହେଲା ସମଦ୍ୱିବାହୁ, ହେଲା ABC, ଇଏ ହେଲା ଉଚ୍ଚତା, ଇଏ ହେଲା ଡି। ଉଚ୍ଚତା ହେଲା 12 ସେମି, ଇଏ ହେଲା 12 ସେମି। ଭୂମିର ଦୈର୍ଘ୍ୟ, ଇଏ ହେଲା ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ, ଉଚ୍ଚତା କେତେ? 12 ଅଛି, 2 ସେମି କମ୍, 2 ସେମି କମ୍ ମାନେ କେତେ? 10 ହେବ। ତାହେଲେ ଭୂମି ଯଦି ହେଲା 10, BC ଯଦି 10 ହେଲା, ତାହେଲେ ଅଧା କେତେ? ଇଏ 5 ହେବ, ଇଏ ମଧ୍ୟ 5 ହେବ। ତାହେଲେ ଆମେ ପାଇଗଲେ, ଇଏ ଗଲା ଲମ୍ବ, ଲମ୍ବ ପାଇଲେ 12, ଭୂମି ପାଇଲେ 5। ବର୍ତ୍ତମାନ କର୍ଣ୍ଣ ବାହାର କରିବା ଆମେ। ସେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପଚାରିଛି, ଏଇ ଦୈର୍ଘ୍ୟ ବାହାର କରିବା କିପରି? ଏଚ୍ ସମାନ P square plus B square, ତାମାନେ 12 ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୋଟ୍ ଓଭର। ତ 12 ସ୍କୋୟାର ହେଲା 144 ପ୍ଲସ୍ 5ର ସ୍କୋୟାର ହେଲା 25। ତ ମିଶିଗଲେ କେତେ ହେଇଯିବ? 169, 169। 169ର ବର୍ଗମୂଳ କେତେ? ଇଏ ହେଇଯିବ 13, 13 ସେମି। ତାହେଲେ ଇଏ ହେଇଗଲା 13 ସେମି ଆନ୍ସର୍। ତ 1 ନମ୍ବର ପ୍ରଶ୍ନର ସମସ୍ତ ପ୍ରଶ୍ନର ଆମେ ଆନ୍ସର୍ କରିଦେଲେ। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର ହେଲା ABC ସମକୋଣୀ ତ୍ରିଭୁଜରେ MB ହେଲା 90 ଡିଗ୍ରୀ, AB ଆଉ BC ଦୈର୍ଘ୍ୟ ସମାନ ଏଠାରେ କହିଛି। ଇଏ ଗୋଟେ ସମକୋଣୀ ତ୍ରିଭୁଜ, ବି ହେଲା, ଇଏ ହେଲା ବି 90 ଡିଗ୍ରୀ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ସେ କହିଛି AB 8 ସେମି, ଇଏ ହେଲା AB 8 ସେମି, ଇଏ 8 ହେଲେ BC ମଧ୍ୟ 8 ହେବ, କାରଣ ଏଠାରେ AB ସମାନ BC କୁହାଯାଇଛି। ତାହେଲେ ଇଏ ମଧ୍ୟ 8 ସେମି ହେବ। ତାହେଲେ ଏସିର ଦୈର୍ଘ୍ୟ କେତେ ହେବ? ଏ ଏସି କେତେ ହେବ? ତ ଏସି ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ମୁଁ ଏଟା ଲେଖୁଛି ଏସି ସମାନ, ମାନେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଏ ରୁଟ୍ ଟୁ। ଏ ରୁଟ୍ ହେଲା ତା ଫର୍ମୁଲା। ତ ଏ ଜାଗାରେ କିଏ ଅଛି? 8, ଏଟା ରୁଟ୍ ଟୁ, 8 ରୁଟ୍ ଟୁ ହେଇଯିବ ଆନ୍ସର୍ କର୍ଣ୍ଣ। ସେହିପରି ଏ ବି ହେଇଛି କେତେ? 7 ସେମି। ହେଲା ଏ, ହେଲା ବି, ହେଲା ସି। ତ ଏ ବି ଯଦି ହେଲା 7, ଇଏ ମଧ୍ୟ 7, ତାହେଲେ ଏସି କେତେ ହେବ? ଇଏ ହେଇଯିବ 7 ରୁଟ୍ ଟୁ। ତାପରେ ଦେଖିବା 3I, କର୍ଣ୍ଣ ଏସିର ଦୈର୍ଘ୍ୟ 40 ସେମି ହେଲେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଇଏ ହେଲା ସମକୋଣୀ ତ୍ରିଭୁଜ, ଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଏ 90 ଡିଗ୍ରୀ ଅଛି। କର୍ଣ୍ଣ ଏସିର ଦୈର୍ଘ୍ୟ 40 ସେମି, ଇଏ ହେଲା ଏସି, ଇଏ ହେଲା 40 ସେମି।
ତାହେଲେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କର। ଇଏ ବିସି, ଏ ବାହୁ ଏ ବାହୁ ସମାନ, ଆମେ ଜାଣିଛେ, ପ୍ରଥମରୁ କୁହାଯାଇଛି ଏ ବି ଆଉ ବିସି ସମାନ। ତାହେଲେ ଇଏ କେତେ ହେବ? ଇଏ ଯଦି 40 ହେଲା, ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? ଆମେ ଜାଣିଛେ କର୍ଣ୍ଣ ସମାନ କେତେ ଥିଲା? ଏଚ୍ ସମାନ ଏ ରୁଟ୍ ଟୁ ଥିଲା। ତାହେଲେ ଖାଲି ଏ କେତେ ହେବ? ଏ ହେବ ଏଚ୍ ବାଇ ରୁଟ୍ ଟୁ। ତ ଆମେ ଜାଣିଲେ ଏ ସମାନ ଏଚ୍ ବାଇ ରୁଟ୍ ଟୁ। ଏଚ୍ କେତେ ଅଛି? ଏଚ୍ ହେଲା 40, 40 ବାଇ ରୁଟ୍ ଟୁ। ତ ଏଠି ରୁଟ୍ ଟୁ ଅଛି, ଆମେ ଆଉ ଗୋଟେ ରୁଟ୍ ଟୁ ଯଦି ଗୁଣିଦେବା, ଏଠି ରୁଟ୍ ଟୁ, ତଳେ ଗୁଣିଲେ ରୁଟ୍ ଟୁ, ଉପରେ ମଧ୍ୟ ଗୁଣିଦେବା ରୁଟ୍ ଟୁ, ତାହେଲେ କେତେ ହେବ? ଇଏ ହେଇଯିବ 40 root two by root two root two ଗୁଣ ନେଲେ ହେଇଯିବ 2। ତ 2ରେ ୟାକୁ କଟେଇବା, 20 ଦୁଗୁଣେ 40, 20 ରୁଟ୍ ଟୁ। ତ 20 ରୁଟ୍ ଟୁ ହେଇଯିବ ଆନ୍ସର୍। ବାହୁର ଦୈର୍ଘ୍ୟ ହେଲା କେତେ? 20 ରୁଟ୍ ଟୁ। ତାପରେ ଦେଖିବା ଆଇଭି। ଆଇଭି ଅଛି, କର୍ଣ୍ଣ ଏସିର ଦୈର୍ଘ୍ୟ 25 ସେମି ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା ଏ, ହେଲା ବି, ହେଲା ସି। ଏସିର ଦୈର୍ଘ୍ୟ ହେଲା 25 ସେମି, ହେଲା 25 ସେମି। ତାହେଲେ ଏବିର ଦୈର୍ଘ୍ୟ ମାନେ ଏ ବି ଏଇ ଦୈର୍ଘ୍ୟ ମାପିବା। ତ ଆମେ ଏ ଜାଣିଛେ ବାହୁର ଦୈର୍ଘ୍ୟ କେତେ? କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ, ମାନେ କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? 25 ବାଇ ରୁଟ୍ ଟୁ। ତ ଏଠି ଆମେ ଆଉ ଗୋଟେ ରୁଟ୍ ଟୁ ଗୁଣିଦେବା, ଉପରେ ମଧ୍ୟ ଆଉ ଗୋଟେ ରୁଟ୍ ଟୁ ଗୁଣିଦେବା, ତଳେ ଗୁଣିଲେ ଉପରେ ମଧ୍ୟ ଗୁଣିଲେ, ତ କେତେ ହେବ? 25 ରୁଟ୍ ଟୁ ବାଇ 2। ତ କେତେ ହେବ? 25ର ଅଧା କେତେ ହେବ? 25 ରୁଟ୍ ଟୁ ବାଇ ଟୁ ଥିଲା। ତ ଏତିକି ହେଇଯିବ ଆନ୍ସର୍। ୟାକୁ ଯଦି ଆମେ ଦଶମିକ ସଂଖ୍ୟାରେ ଲେଖିବା, ତାହେଲେ କେତେ ହେବ? 12.5 ରୁଟ୍ ଟୁ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେମି ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଇଏ ଗୋଟେ ହେଲା, ଗୋଟିଏ ହେଲା ବର୍ଗଚିତ୍ର। ତ ବାହୁର ଦୈର୍ଘ୍ୟ କହିଛି 7 ସେମି, ଇଏ 7 ସେମି। ତାହେଲେ ବର୍ଗଚିତ୍ର ସବୁ ବାହୁ ସମାନ, ତାହେଲେ ସବୁ ବାହୁର ଦୈର୍ଘ୍ୟ ହେଇଯିବ 7 ସେମି। ତାହେଲେ କର୍ଣ୍ଣ କେତେ ହେବ? ସେ କହିଛି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ତ ଆମେ ଜାଣିଛେ ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ, 90 ଡିଗ୍ରୀ ହେଉଛି। ତ ଇଏ 7, ଇଏ 7, ତାହେଲେ କର୍ଣ୍ଣ କେତେ ହେବ? କର୍ଣ୍ଣ ହେଇଯିବ, କର୍ଣ୍ଣ ହେଲା ଏଚ୍, ହାଇପୋଟେନସ୍। ଏଚ୍ ସମାନ କେତେ ହେବ? ବାହୁ ମାନେ ଏ ରୁଟ୍ ଟୁ ହେବ, ବାହୁ ଗୁଣନ ରୁଟ୍ ଟୁ, ତାହେଲେ ଏ ରୁଟ୍ ଟୁ। ତାହେଲେ ଏ କେତେ ଅଛି? 7। ତ 7 ରୁଟ୍ ଟୁ ହେଇଯିବ ଆନ୍ସର୍। ତାପରେ ଦେଖିବା 2I। ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେମି ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଇଏ ହେଲା ଗୋଟିଏ ବର୍ଗଚିତ୍ର, କର୍ଣ୍ଣର ଦୈର୍ଘ୍ୟ ଦେଇଛି 18 ସେମି, ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? ଏଚ୍ ଏଠାରେ ଦେଇଦେଇଛି, ଆମେ ଏ ବାହାର କରିବା। ଏ ସମାନ କେତେ ହେବ? ଏଚ୍ ବାଇ ରୁଟ୍ ଟୁ। ଏଚ୍ ସମାନ କେତେ? 18, 18 ବାଇ ରୁଟ୍ ଟୁ। ତ ଆମେ ରୁଟ୍ ଟୁ ଆଉ ଗୋଟେ ଗୁଣିଦେବା, ଏଟା 18 ରୁଟ୍ ଟୁ, ଉପରେ ଗୁଣିଲେ ରୁଟ୍ ଟୁ, ତଳେ ମଧ୍ୟ ଆଉ ଗୋଟେ ରୁଟ୍ ଟୁ ଗୁଣନ କରିଦେବା। ତ କେତେ ହେବ? 18 ରୁଟ୍ ଟୁ ବାଇ 2। ତ କେତେ ହେବ? 2 ନୂଆ 18, ରୁଟ୍ ଟୁକୁ ରୁଟ୍ ଟୁ ରହିଲା, ତାହେଲେ 9 ରୁଟ୍ ଟୁ ହେଇଯିବ ଆନ୍ସର୍। ତ ବାହୁର ଦୈର୍ଘ୍ୟ ହେଲା 9 ରୁଟ୍ ଟୁ। ତାପରେ ଦେଖିବା 3I। ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22 ରୁଟ୍ ଟୁ। ବର୍ଗଚିତ୍ର ଅଛି, କର୍ଣ୍ଣର ଦୈର୍ଘ୍ୟ ଇଏ ହେଲା କର୍ଣ୍ଣର ଦୈର୍ଘ୍ୟ 22 ରୁଟ୍ ଟୁ ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଏହାର ପରିସୀମା ନିର୍ଣ୍ଣୟ କରିବା। ପରିସୀମା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ବାହୁର ଦୈର୍ଘ୍ୟ ବାହାର କରିବା। ତ ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ତ ଆମେ ଜାଣିଛେ କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ। ବାହୁର ଦୈର୍ଘ୍ୟ ଏ ସମାନ କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? 22 ରୁଟ୍ ଟୁ ବାଇ ରୁଟ୍ ଟୁ। ତ ଏଠି ରୁଟ୍ ଟୁ ରୁଟ୍ ଟୁ କଟିଗଲା, ତାହେଲେ ଏ କେତେ ହେଲା? 22, 22 ସେମି। ତ ଏ ଯଦି 22, ତାହେଲେ ପରିସୀମା କେତେ ହେବ? ବର୍ଗଚିତ୍ରର ପରିସୀମା କେତେ ହେବ?
ଇଏ 22, ଇଏ 22, ଇଏ ମଧ୍ୟ 22, ଇଏ ମଧ୍ୟ 22। ତାହେଲେ 4 ଗୁଣନ 22, 4 ଗୁଣନ 22 କେତେ ହେବ? ଇଏ ହେଇଯିବ 88, 88 ସେମି। ତାପରେ ଦେଖିବା 3 ନମ୍ବର ଆଇଭି ପ୍ରଶ୍ନ। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେମି ବଢ଼ିଗଲେ କର୍ଣ୍ଣ କେତେ ସେମି ବଢ଼ିବ? ତ ହେଲା ଗୋଟିଏ ବର୍ଗଚିତ୍ର, ବାହୁର ଦୈର୍ଘ୍ୟ 2 ସେମି ବଢ଼ିଗଲେ, ମନେକର ବାହୁର ଦୈର୍ଘ୍ୟ ଏକ୍ସ ଅଛି, ତ କର୍ଣ୍ଣ କେତେ ହେବ? ଇଏ ଏକ୍ସ, ଇଏ ଏକ୍ସ, ସବୁ ଏକ୍ସ ହେବ ବା ସବୁ ବାହୁର ଦୈର୍ଘ୍ୟ ଏକ୍ସ, ତାହେଲେ କର୍ଣ୍ଣ ହେବ ଏଠାରେ ଏକ୍ସ ରୁଟ୍ ଟୁ। ତ କର୍ଣ୍ଣ ହେଇଯିବ ଏକ୍ସ ରୁଟ୍ ଟୁ ଯଦି ଏକ୍ସ ଥିବ। ଯଦି ଆମେ 2 ସେମି ବଢ଼େଇବା, ୟାକୁ ଯଦି ଆମେ ଏକ୍ସ ପ୍ଲସ୍ ଟୁ କରିବା, ତ ଇଏ ଏକ୍ସ ପ୍ଲସ୍ ଟୁ, ଇଏ ଏକ୍ସ ପ୍ଲସ୍ ଟୁ, ଇଏ ଏକ୍ସ ପ୍ଲସ୍ ଟୁ, ସବୁ 2 ସେମି ଲେଖେ ଯଦି ଆମେ ବଢ଼େଇ ଦେବା, ତାହେଲେ କେତେ ହେବ? କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ତ ଏକ୍ସ ପ୍ଲସ୍ ଟୁ ଇଏ ହେଲା, ଆମେ ଜାଣିଛେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଏ ରୁଟ୍ ଟୁ। ତାହେଲେ ୟାକୁ ଯଦି ଆମେ ଏ ନେଲେ ରୁଟ୍ ଟୁ, ଏଠି ଗୁଣନ କରିବା, ତାହେଲେ ରୁଟ୍ ଟୁ ଗୁଣନ ଏକ୍ସ କେତେ ହେବ? ହେଇଯିବ x root two plus two root two। ତାହେଲେ ବଢ଼ିଲା କେତେ? ଏକ୍ସ ରୁଟ୍ ଟୁ ଥିଲା, ପ୍ରଥମେ ଥିଲା ଏକ୍ସ ରୁଟ୍ ଟୁ, 2 ନ ମିଶାଇଲା ପୂର୍ବରୁ ଥିଲା ଏକ୍ସ ରୁଟ୍ ଟୁ, 2 ମିଶାଇଲା ପରେ ଆଡ଼୍ ହେଉଛି x root two plus two root two, ତାହେଲେ କେତେ ବଢ଼ିଲା? Two root two. ତ ଏହି ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ପ୍ରଶ୍ନର ଆନ୍ସର୍ କଲେ। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଆଗାମୀ ଭିଡ଼ିଓରେ ଆମେ ପରବର୍ତ୍ତୀ ଯାହା ସବୁ ରହିଲା 4 ନମ୍ବର ଠାରୁ କୋଶ୍ଚିନ୍ର ଆନ୍ସର୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.